ନୂଆଗାଁକୁ କାଲି ଆମେ ଯାଇଥିଲୁ ଏବଂ ଅନ୍ୟ ଜାଗା ବୁଲିଲୁ। ନୂଆଗାଁରେ 3 ଜଣ ଲୋକ ମରିଛନ୍ତି, ସରକାର କହୁଛନ୍ତି ଜଣେ ମରିଛନ୍ତି। ମୁଁ ଜାଣିପାରୁନି ଏମାନେ କେମିତି ଏମିତି ରିପୋର୍ଟ ଦେଉଛନ୍ତି। 4 ଜଣ ଲୋକ ମଲେଣି, ସରକାର କହୁଛନ୍ତି ଜଣେ। କାଲି ଆମେ 3 ଜଣଙ୍କ ଘରକୁ ଗଲୁ, 3 ଜଣ ଯାକ ମଧ୍ୟ କହିଲେ ଆମେ ସବୁ ମେଡ଼ିକାଲ ନେଇଥିଲୁ, ମେଡ଼ିକାଲ ଭଲ ହେଲେନି, ମରିଗଲେ। କିନ୍ତୁ ସରକାର କହୁଛି ଯେ ଜଣେ ମରିଛନ୍ତି। ଆମେ ହିସାବ କଲୁ ବୁଲି ବୁଲି 200ରୁ ଅଧିକା ଲୋକ ଆକ୍ରାନ୍ତ ହେଇଥିଲେ। ଏବେ ବି 16ଟା ଆକ୍ଟିଭ କେସ୍ ଅଛି ଏବଂ ଗତକାଲି ଆଉ ନୂଆ 7 ଜଣ ଆକ୍ରାନ୍ତ ହେଇଛନ୍ତି। ଅର୍ଥାତ୍ ସେଇଟା ବର୍ତ୍ତମାନ ଯାଇନି। ଦୂଷିତ ପାଣିର ବ୍ୟବହାର ଏବଂ ତା ଜନିତ ଯେଉଁ ଡାଇରିଆ, ସେଇଟା ବର୍ତ୍ତମାନ ମଧ୍ୟ ସରିନି, ବରଂ ବଢ଼ୁଛି। ବହୁତ ଦିନ ପରେ ଜିଲ୍ଲାପାଳ ଯାଇଥିଲେ, ପୁଣି ସେ କିଛି କମ୍ ସମୟ ପାଇଁ। କିନ୍ତୁ ଆମର ପ୍ରଶ୍ନ ହେଉଛି ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀ, ଡେପୁଟି ଚିଫ୍ ମିନିଷ୍ଟର ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଏଇଠୁ ମାତ୍ର 40-50 କିଲୋମିଟର ଦୂର, ଟିକେ ଯାଇକି ଭିଜିଟ୍ କରିବେନି? ତାଙ୍କର ଟିକିଏ କାଣ୍ଡଜ୍ଞାନ ରହୁନି ଯେ ଗୋଟେ ଘଟଣା ଘଟୁଛି, ଲୋକ ମରୁଛନ୍ତି, ବହୁ ଲୋକ ଆକ୍ରାନ୍ତ ହେଉଛନ୍ତି, ସେ ଅଞ୍ଚଳର ଜନସାଧାରଣ ଭୟଭୀତ ହେଇ ଅଛନ୍ତି, ଗଙ୍ଗୁଆ ଜଳ ବିଷାକ୍ତ ହେଇଯାଇଛି, ସେ ଯାଇକି ଦୟାରେ ମିଶୁଛି, ନଦୀ ଜଳ ପୁରା କଳା ଦେଖାଯାଉଛି, ଆଉ ତା'ର ନିରାକରଣ କେମିତି କରାଯିବ, କ'ଣ ପଦକ୍ଷେପ ନିଆଯିବ? ସରକାର ବର୍ତ୍ତମାନ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। କେହି ଜଣେ ଯାଉନାହାନ୍ତି କି ତତ୍ପରତା ପ୍ରକାଶ କରୁନାହାନ୍ତି। ଗତକାଲି ସନ୍ଧ୍ୟାରେ ମଧ୍ୟ ଆମେ ଯେତେବେଳେ ମେଡ଼ିକାଲ ପରିଦର୍ଶନ କରିବାକୁ ଗଲୁ, ଜଣେ ମାଆଟିଏ 9 ମାସର ଗର୍ଭବତୀ, ସିଏ 2 ଦିନ ହେଲା ଖାଇନାହାନ୍ତି, ପେଟରେ ଛୁଆ କେଉଁଭଳି ଭାବରେ ଥିବ ତା ଠିକ୍ ଠିକଣା ନାହିଁ। ତାଙ୍କୁ ଆମେ ଡକ୍ଟରଙ୍କୁ କହିଲୁ ଏଠି କାହିଁ ରଖିଛନ୍ତି, ତାଙ୍କୁ ରେଫର କରୁନାହାନ୍ତି ଭୁବନେଶ୍ୱର? କହିଲେ ସାର୍ ଠିକ୍ ଅଛି। ମୁଁ କହିଲି ଆପଣ କେଉଁ ବିଭାଗର? ନା ମୁଁ ମେଡ଼ିସିନ। ମୁଁ କହିଲି ଗାଇନୋକୋଲୋଜିଷ୍ଟ ଦେଖିଛନ୍ତି, ପେଡ଼ିଆଟ୍ରିକ୍ କିଏ ଦେଖିଛନ୍ତି? କେହି ଦେଖିନାହାନ୍ତି, କିଛି ନାହିଁ, ପକେଇକି ରଖିଛନ୍ତି। କି ଅବ୍ୟବସ୍ଥା! ଏଇ ଅବ୍ୟବସ୍ଥା ପାଇଁ ବର୍ତ୍ତମାନ ସରକାର ଦାୟୀ। ଆମେ କହୁଛୁ ତାଙ୍କର କି ମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଡେପୁଟି ଚିଫ୍ ମିନିଷ୍ଟର ହୁଅନ୍ତୁ, ଯାଆନ୍ତୁ, ଦେଖିକି ଆସନ୍ତୁ। ଆଉ ଖାଲି ମେଳା ମହୋତ୍ସବ ଯାନି ଯାତ୍ରାରେ ସମୟ ବିତେଇଲେ କେମିତି ହେବ? ମେଳା ମହୋତ୍ସବ ଯାଆନ୍ତୁ, କିନ୍ତୁ ଯେଉଁଟା ବିପଦ ପଡ଼ୁଛି, ଆପଦକାଳୀନ ପରିସ୍ଥିତିରେ ମନ୍ତ୍ରୀମାନେ ଛିଡ଼ା ହେଇକି ସେଠି ଯାଇକି ଯେଉଁ ଦାୟିତ୍ୱ ନେବା କଥା ସେ ନେଉନାହାନ୍ତି। ଏ ସରକାର ଦାୟୀ, ଏ ଘଟଣା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ମରିଥିବା ଲୋକମାନଙ୍କ ପାଇଁ ଏ ସରକାର ଦାୟୀ, ଆକ୍ରାନ୍ତ ହେଇଥିବା ଲୋକମାନଙ୍କ ପାଇଁ ସରକାର ଦାୟୀ, ଆଗାମୀ ଦିନରେ ନଦୀ ଆଉ ଚିଲିକା କ୍ଷତିଗ୍ରସ୍ତ ହେବା ପାଇଁ ଏ ସରକାର ଦାୟୀ।